ପଲସପଡା ମର୍ଡର ଘଟଣାର ପର୍ଦାଫାସ କରିଛି ବେଲପଡ଼ା ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଅନ୍ତର୍ଗତ ପଲସାପଡ଼ା ଗାଁର ମର୍ଡର ଘଟଣାରେ ଆଜି ବେଲପଡ଼ା ପୋଲିସ ପଲସାପଡ଼ା ଗାଁର ରାଜକୁମାର ବନଛୋର, ଛତ୍ରିଆପାଲିର ଉଦ୍ଧବ ଛତ୍ରିଆ ଏବଂ ନରସିଂହ ଛତ୍ରିଆ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠୁ ବ୍ୟବହୃତ ଗୋଟିଏ ସିଡି ଡିଲକ୍ସ ଓ ଗୋଟିଏ ସ୍କୁଟି ଜବତ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସୁରେଶ ନାୟକ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ରିପୋର୍ଟ ହେଇଥିଲା ଯେ ସୁରେନ୍ଦ୍ର ବଞ୍ଚୋର ପିଲାଟେ ରୋଡ଼ ସାଇଡ଼୍ରେ ପଡ଼ିଥିଲା ମରିକିରି, ତାର ଉପରେ ସାଇକେଲଟେ ପଡ଼ିଥିଲା। ସେ ଅନୁସାରେ ବେଲପଡ଼ାରେ ଗୋଟେ କେସ୍ ହେଇଥିଲା 165 ଅନୁସରଣ 302 34 ଆଇପିସିରେ। ତ ତାର ବାପା ରିପୋର୍ଟ କରିଥିଲା, ତାର ଅଜା ରିପୋର୍ଟ କରିଥିଲା, ମମତା ଚୌଧୁରୀ ବଞ୍ଚୋର ରିପୋର୍ଟ କରିଥିଲା। ଆଉ ସେ ଅନୁସାରେ ଗୋଟେ ତଦନ୍ତ ହେଇଥିଲା। ଆମ ଏସ୍ପି ବଲାଙ୍ଗୀର ସାହେବ ନିର୍ଦ୍ଦେଶ ମତେ ଆମ ଦୁଇଟା ଟିମ୍ କରାହେଇଥିଲା ଏବଂ ଗତକାଲି ଆମେ ଜାଣିପାରିଲୁ ଯେ ରାଜୁ ଏଲିଆସ୍ ରାଜକୁମାର ବଞ୍ଚୋର, ଯିଏକି ତାର ମାନେ ଭାଇ ଲାଗ୍ବା, ଯିଏ ମରିଲା ଡିସିର ଭାଇ ଲାଗ୍ବା, ସେ ତାଙ୍କର ଆଉ ତାଙ୍କର ଜମି ବିବାଦ ଥିଲା। ଇଏ ଚାହୁଁଥିଲେ ସବୁ ଜମି ତା ନାଁରେ ହଉ, ତାକେ ଯେ ମାରି ଦିଆଯିବା, ସବୁ ଜମି ତା ନାଁରେ ହଉ। ସେ ଅନୁସାରେ ସେ ତାର ଦୁଇଟା ସାଙ୍ଗ ଅଛନ୍ ଛତ୍ରିଆପଡ଼ାର, ଉଦ୍ଧବ ଛତ୍ରିଆ, ନରସିଂହ ଛତ୍ରିଆ, ସେ ଦୁଇ ଜଣକେ ସଙ୍ଗ କଲା ଆଉ ସେମାନେ ପ୍ଲାନିଂ କଲେ 5 ତାରିଖ ଯେ ଆଜି ସୁରେନ୍ଦ୍ର ବଞ୍ଚୋରକେ ଆଜି ଯେନ୍ତା ମାରମା କହିକିରି। ସେ ଅନୁସାରେ ସେମାନେ ଗୋଟେ ଭୋଜି କଲେ ଗୋରୁଆପାଲିରେ, ମାନେ ଚିକେନ୍ ନେଲେ, ମଦ ନେଲେ ଆଉ ରୋଷେଇ କଲେ। ଚିକେନ୍ ଆଉ ମଦ ପିଇକିରି ସେମାନେ ପିଆ ପିଇ କଲେ। ତାପରେ ସେମାନେ ତାଙ୍କର ପ୍ଲାନ୍ ଅନୁସାରେ ସେମାନେ ବାଟେ ଆଇଲା ବେଲେ ତାଙ୍କର ଝଗଡ଼ା ଆରମ୍ଭ କରି ପ୍ରଥମେ ଇଏ ରାଜକୁମାର ତା ସାଙ୍ଗେ ଝଗଡ଼ା ଆରମ୍ଭ କଲା। ଉଦ୍ଧବ ଯିଏ ଅଛେ, ତାର ଆମର ଡିସିଜ୍ର ସୁରେନ୍ଦ୍ର ବଞ୍ଚୋରର ମୁଡ଼େ ଗୋଟେ ପଲିଥିନ୍ ଢୁକେଇ ଦେଇକିରି ବନ୍ଦ କରିଦେଲା ଯେ ସଫୋକେସନରେ ତାର ସେନେ ମୃତ୍ୟୁ ହେଇଗଲା। ତାପରେ ଯେତେବେଳେ ମରଲା, ତାର ସେମାନେ ନେଇଗଲେ। ସେଟା ଗୋଟେ ପାଖେ ଗୋଟେ ପାଣି ଜାଗା ଥିଲା। ପାଣି ଜାଗାରେ ତାର ଦେହ ଯେନ୍ କାଦୁଅ ଲାଗିଥିଲା, ସବୁ କାଦୁଅକେ ପାଣିରେ ଧୁଆଧୁଇ କଲେ। ଧୁଆଧୁଇ କଲା ପରେ ତାର ଗୋଟେ ସାର୍ଟ ଥିଲା, ସେ ସାର୍ଟଟା ସେ ପାଖେ ଗୋଟେ ବୁଦାରେ ଲୁଚେଇ ଦେଲେ। ତାପରେ ସେ ବଡ଼ିକେ ଯେନ୍ ସ୍କୁଟର ଥିଲା, ସେ ସ୍କୁଟରରେ ଆଣି ତାଙ୍କର ଗାଁ ପାଖ ରୋଡ଼ ଉପରେ ସେଟା ପକେଇଦେଲେ। ଆଉ ସେ ନରସିଂହ ଆଉ ରାଜୁ ତାର କାକାର ସାଇକେଲଟାକେ ସେ ଡେଡ୍ ବଡି ଉପରେ ପକେଇଦେଲେ। ଆଉ ଯେନ୍ତା ଜଣା ପଡ଼ବା ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ କହିକିରି ସେମାନେ ଗୋଟେ ମର୍ଡର କରିକିରି ଆକ୍ସିଡେଣ୍ଟ ପ୍ଲାନ୍ କଲେ। କିନ୍ତୁ ଆମର ଇନଭେଷ୍ଟ ଟିମ୍ ସେଟା ସକ୍ସେସଫୁଲି ଟ୍ରାକ୍ କରିକିରି ତିନି ଜଣ ଆକ୍ୟୁଜ୍କେ ଆରେଷ୍ଟ କରାହେଇଛେ। ରାଜୁ ଏଲିଆସ୍ ରାଜକୁମାର ବଞ୍ଚୋର, ଉଦ୍ଧବ ଛତ୍ରିଆ, ନରସିଂହ ଛତ୍ରିଆ, ତିନି ଜଣ ଆରେଷ୍ଟ କରାହେଲା। ଯେନ୍ ପଲିଥିନ୍ ବ୍ୟାଗ୍ରେ ସେମାନେ ମାରିଥିଲେ, ସେଟା ବି ଜପ୍ତି କରାହେଇଛେ। ଗୋଟେ ତାର ଯେନ୍ ସାର୍ଟ ଲୁଚେଇଥିଲେ, ଗୋଟେ ପିଙ୍କ କଲର୍ ଟି ସାର୍ଟ, ସେଟା ବି ଜପ୍ତି କରାହେଲା। ଯେନ୍ ମୋଟରସାଇକେଲ ବ୍ୟବହାର ହେଇଥିଲା, ଗୋଟେ ସିଡି ଡିଲକ୍ସ ମୋଟରସାଇକେଲ ଆଉ ଗୋଟେ ହିରୋ ପ୍ଲେଜର ସ୍କୁଟି, ଦୁଇ ସ୍କୁଟି ସିଜ୍ ହେଇ, ଦୁଇ ସ୍କୁଟି ଆଉ ମୋଟରସାଇକେଲ ସିଜ୍ ହେଇଛେ। ଆଉ ତାର ଚପଲ ବି ସିଜ୍ ହେଇଛେ। ଆଉ ବାକି ଏଟା ଆଜି ଆରେଷ୍ଟ କରାହେଇକିରି ଆଜି ଯାଇ କୋର୍ଟ ପଠାଉଛି।
ସାର୍, ଯେନ୍ ଦୁଇଟା ଟିମ୍ ଥିଲେ, କେନ୍ କେନ୍ ଅଫିସର ସାମିଲ ଥିଲେ ଟିମ୍?
ଆମର ବେଲପଡ଼ାର ଦୁଇଟା ଟିମ୍ କରାହେଇଥିଲା। ଏସ୍ପି ନିର୍ଦ୍ଦେଶ ମତେ ଦୁଇଟା ଟିମ୍ କରିକିରି କରାହେଇଥିଲା।